ଚଳିତ ବର୍ଷ ମୋଟ 5,72,699 ପରୀକ୍ଷାର୍ଥୀ ମାଟ୍ରିକ ପରୀକ୍ଷା ଦେବେ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏଥିପାଇଁ ମୋଟ 2830ଟି ପରୀକ୍ଷା କେନ୍ଦ୍ର କରାଯାଇଥିବା ବେଳେ 304ଟି ନୋଡାଲ ସେଣ୍ଟର ହେବ। ଫେବୃଆରୀ 22ରୁ ଆରମ୍ଭ ହେଉଥିବା ଏହି ମାଟ୍ରିକ ପରୀକ୍ଷା ସକାଳ 10ଟାରୁ ଆରମ୍ଭ ହୋଇ 12:30 ପର୍ଯ୍ୟନ୍ତ ଚାଲିବ। ତେବେ ପ୍ରଥମ ଥର ପାଇଁ ପରୀକ୍ଷା ଦିନ ସକାଳେ ନୋଡାଲ ସେଣ୍ଟରରୁ ପ୍ରଶ୍ନ ସମ୍ବଳିତ ଉତ୍ତର ଖାତା ପରୀକ୍ଷା କେନ୍ଦ୍ରକୁ ପଠାଯିବ। ଏହା ବାଦ ପରୀକ୍ଷା କେନ୍ଦ୍ରକୁ ମୋବାଇଲ ଫୋନ୍ ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିବା ବେଳେ ଯଥାସମ୍ଭବ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଯିବ ବୋଲି ବୋର୍ଡ ସଭାପତି କହିଛନ୍ତି। ଫେବୃଆରୀ 8 ତାରିଖରୁ ଛାତ୍ରଛାତ୍ରୀଙ୍କୁ ଆଡମିଟ୍ କାର୍ଡ ମିଳିବ।
ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାର ରେଗୁଲାର, ଏକ୍ସ ରେଗୁଲାର, କରେସ୍ପଣ୍ଡେନ୍ସ ମିଶାଇ ପୁରାପୁରି ରହିଛି 5,72,699 ଜଣ ପରୀକ୍ଷାର୍ଥୀ।
699।
ଏଥିପାଇଁ ଆମର ପରୀକ୍ଷା କେନ୍ଦ୍ର ହୋଇଛି 2830ଟି ପରୀକ୍ଷା କେନ୍ଦ୍ର। ଆମର ସମ୍ପୂର୍ଣ୍ଣ ମାଟ୍ରିକ ପରୀକ୍ଷା ଏଥର ପରୀକ୍ଷା ପାଇଁ ଆମର ନୋଡାଲ ସେଣ୍ଟର ମଧ୍ୟ କ୍ୱେଶ୍ଚିନ୍ ରଖିବା ପାଇଁ କରାଯାଇଛି 304ଟି ସେଣ୍ଟର ସମସ୍ତ ଜିଲ୍ଲାରେ ଏବଂ ସେଥିପାଇଁ ଆମର 693ଟି ଡେସ୍ପାଚ୍ ଟିମ୍ ୟୁଜ୍ କରାଯିବ।
ଯେଉଁମାନେ not associated with the examination ମନେକର ଭିତରେ ଅଛନ୍ତି, ଫର୍ ଏକ୍ଜାମ୍ପଲ୍ ଯେଉଁମାନେ CCTV install କରୁଛନ୍ତି ବା CCTV ଚାଲୁଛି କି ନାହିଁ ଦେଖିବାକୁ ଅଛନ୍ତି ବା କୌଣସି ୱାଚମ୍ୟାନ୍ ଅଛି ଯିଏକି ସେଣ୍ଟରରେ ଏକ୍ଜାମିନେସନରେ ନିୟୋଜିତ ହୋଇନାହିଁ। ତେଣୁକରି ଆମେ କହୁଛୁ ପ୍ରତ୍ୟେକ ବ୍ୟକ୍ତି ସେଣ୍ଟର ମଧ୍ୟରେ ଯେଉଁ ମାନେ ପୋଲିସ ପର୍ସନେଲ ବା ଯେଉଁମାନେ ଫ୍ଲାଇଂ ସ୍କ୍ୱାଡ଼ରେ ଯାଉଛନ୍ତି, କୌଣସି ବ୍ୟକ୍ତି ଆମର ଫୋନ୍, ସେଲ୍ ଫୋନ୍ ନେଇପାରିବେ